ଚାଷର ଉନ୍ନତି ଆଉ ଚାଷୀର ପ୍ରଗତି, ଏହି ଲକ୍ଷ୍ୟ ନେଇ ଓଡ଼ିଶାର କୃଷିକୁ ଆଗକୁ ନେବାରେ ଲାଗିଛନ୍ତି ଆମ ରାଜ୍ୟ ସରକାର। ଆମ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଆଉ ସ୍ୱପ୍ନକୁ ସାକାର କରିବାରେ ଲାଗିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଯାହାର ଫଳାଫଳ ତୃଣମୂଳ ସ୍ତରରେ ସାଧାରଣ ଚାଷୀଙ୍କ ପାଖରେ ଦେଖିବାକୁ ମିଳୁଛି। ପଛୁଆ ଅଞ୍ଚଳରେ ମଧ୍ୟ ଆମ ଚାଷୀ ଭାଇମାନେ ଆତ୍ମନିର୍ଭର ହୋଇଛନ୍ତି। ଚାଷ କରି ପ୍ରଗତିର ପଥରେ ନିଜକୁ ସାମିଲ କରିଛନ୍ତି ଚଷା ପୁଅ, ଯାହାର ଉଦାହରଣ ହେଉଛନ୍ତି ବୌଦ୍ଧ ଜିଲ୍ଲା ସଦର ବ୍ଲକ ବାଉଁଶୁଣୀ ଗାଁର ବିକ୍ରମ ମହାକୁଡ଼। ମାତ୍ର ଦଶମ ଶ୍ରେଣୀ ପାସ୍ କରି ଏବେ ସେ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ମୁଁ ଦେଖନ୍ତୁ, ମୁଁ ଯେତେବେଳେ ମୋର ମେଟ୍ରିକ୍ ସରିଲା, ଦଶମ ପାସ୍ କରିସାରିଲି, ତାପରେ ମୁଁ ଗୋଟେ ଚାଷ ପାଇଁ ମୋର ଗୋଟେ ଆଗ୍ରହ ଥିଲା। କାହିଁକି ନା ପୂର୍ବରୁ ଆମ ବାପା ଅଜା ସବୁ ଚାଷ କରୁଥିଲେ, ଆମ ଗୋଟେ ଚାଷୀ ପରିବାରର। ତେଣୁ ମୁଁ କାହା ପାଖରେ ମୁଣ୍ଡ ଗୁଞ୍ଜିବାକୁ ପସନ୍ଦ କଲି ନାହିଁ, ମୁଁ ନିଜେ ମୋର ଚାଷ ଆରମ୍ଭ କଲି।
2019 ମସିହାରେ ବାପାଙ୍କୁ ଅନୁସରଣ କରି ଚାଷ ଆରମ୍ଭ କରିଥିବା ବିକ୍ରମ ଏବେ ସଫଳ ଚାଷୀ ଭାବେ ଅନ୍ୟମାନଙ୍କ ପାଇଁ ଆଦର୍ଶ ବନିଛନ୍ତି। ପ୍ରାଣୀଧନ ଚାଷରେ ବେଶ୍ ସଫଳତା ହାସଲ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ବିକ୍ରମ। ଆଉ ଏଥିପାଇଁ ବିକ୍ରମଙ୍କ ମନରେ ଆଶା ସଞ୍ଚାର କରିଛନ୍ତି ଆମ ରାଜ୍ୟ ସରକାର। କୁକୁଡ଼ା ଚାଷ ହେଉଛି ବିକ୍ରମଙ୍କର ମୁଖ୍ୟ ଚାଷ। ମୋଟ 7,59,000 ପ୍ରୋଜେକ୍ଟରେ ସେ ଦୁଇଟି ଫାର୍ମ ନିର୍ମାଣ କରିଛନ୍ତି।
ମୋର 1.5 ଏକର ଜାଗାରେ ମୁଁ ସେ ଚାଷ କାମ କରିବା ପାଇଁ ଆଗ୍ରହ ପ୍ରକାଶ କଲି। ସେଥିରେ ଗୋଟେ ଗାଡ଼ିଆ ଖୋଳିଛି, ମୋର ମାଛ ଚାଷ କରୁଛି, ଆଉ କୁକୁଡ଼ା ଫାର୍ମ ସେଠି କରିଛି, କୁକୁଡ଼ା ଆଉ ପନିପରିବା ବି ଚାଷ କରୁଛି। ଆଉ ଯେହେତୁ ଆମେ ଚାଷୀ ପରିବାରର, ଚାଷ ପ୍ରତି ମୋର ଆଗ୍ରହ ଥିଲା, ଜୀବଜନ୍ତୁ ପ୍ରତି ମୋର ଆଗ୍ରହ ଥିଲା, ତେଣୁ ସେଥିରେ ମୁଁ ଆଗକୁ ଆଗକୁ ଯିବା ପାଇଁ ଚିନ୍ତା କରିଛି। କିଛି ନହେଲେ ବି ବର୍ଷକୁ 2.5ରୁ 3 ଲକ୍ଷ ଖଣ୍ଡେ ମୋର ଆଦାୟ ହେଉଛି।
ଏଥିପାଇଁ ତାଙ୍କୁ 3,03,000 ଟଙ୍କାର ସବସିଡି ପ୍ରଦାନ କରିଛନ୍ତି ଆମ ରାଜ୍ୟ ସରକାର। ଦୁଇଟି ଫାର୍ମରୁ ଗୋଟାଏରେ କଲର ବାର୍ଡ ଓ ଅନ୍ୟଟିରେ ଅଣ୍ଡା ଦିଆ କୁକୁଡ଼ା ଚାଷ କରାଯାଇଛି। ଭୁବନେଶ୍ୱର ସିପିଡିଓରୁ କୁକୁଡ଼ା ଚିଆଁ ଆଣି ସେ ଚାଷ କାମ ଆରମ୍ଭ କରିଛନ୍ତି। ଷ୍ଟେଟ୍ ପ୍ଲାନ୍ରେ 1000 କ୍ଷମତା ବିଶିଷ୍ଟ ଫାର୍ମ ପାଇଁ ସହାୟତା ମିଳିଛି। କେବଳ କଲର ବାର୍ଡରୁ ବାର୍ଷିକ ପାଖାପାଖି 2 ଲକ୍ଷ ଲାଭ କରୁଛନ୍ତି ବିକ୍ରମ ମହାକୁଡ଼। କୁକୁଡ଼ା ଛଡ଼ା ସେ 1 ଏକର ପରିମିତ ଜମିରେ ପୋଖରୀ ଖୋଳି ମାଛ ଚାଷ ମଧ୍ୟ କରିଛନ୍ତି। ପୋଖରୀରେ ରୋହି, ମିରିକାଳି, ଗ୍ରାସକ୍ରାପ୍, ବିଲାତି ରୋହି ଇତ୍ୟାଦି ପ୍ରଜାତିର ମାଛ ଚାଷ କରାଯାଇଛି।
ହଁ, ମୁଁ 1 ଏକର ଜାଗାରେ ମାଛ ଚାଷ କରୁଛି। ଏ ପୋଖରୀଟା ମୋତେ ମିଳିଥିଲା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ ମିଳିଥିଲା। ଆଉ ମୁଁ ସେଠି ବର୍ତ୍ତମାନ ଚାଷ କରିଛି ରୋହି, ଭାକୁର, ମିରିକାଳି, ଗ୍ରାସକାର୍ପ ଚାଷ କରିଛି। ବୌଦ୍ଧ ଆମର ଯେଉଁ ଅଛି ହେଚେରୀ ଅଛି, ସରକାରୀ ହେଚେରୀ, ମୁଁ ସେଠୁ ଯାଆଁଳ ଆଣିକିରି ଛାଡ଼େ। ଆଉ ତାକୁ ଖାଇବା ପିଇବା ଦାନା ଫାନା ଦେଇକି ବଢ଼େଇଲା ପରେ ଯେତେବେଳେ କେଜିଏ ହୁଅନ୍ତି, ମୁଁ ମୋର ଲୋକାଲ୍ ମାର୍କେଟରେ ତାକୁ ବିକ୍ରି କରେ। ପାଖାପାଖି ବର୍ଷକୁ ମୋର 50,000 ଟଙ୍କା ସେ ମାଛ ଚାଷରୁ ଇନକମ୍ ହୁଏ।
ଏଥିପାଇଁ ଜଳଛାୟା ମିଶନରେ ବିକ୍ରମଙ୍କୁ ସମସ୍ତ ସହାୟତା ପ୍ରଦାନ କରିଛନ୍ତି ଆମ ରାଜ୍ୟ ସରକାର।
ଆଉ ସରକାର ଯେଉଁ ସହାୟତା ଦେଇଛନ୍ତି ମୋତେ ସେ ଗୋଟେ ଫାର୍ମ କରିବା ପାଇଁ, ଏନ୍ଆର୍ଜିଏରୁ ମୁଁ କରିଛି ବର୍ତ୍ତମାନ ସେ ପୋଖରୀଟା, ଆଉ ସେ କୁକୁଡ଼ା ଚାଷ ପାଇଁ ଯେଉଁଟା ବି ସହାୟତା କରୁଛନ୍ତି, ଯାହା ହଉ ମୁଁ ସରକାର, ଓଡ଼ିଶା ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ଆଉ ସେ ଆଗକୁ ବଢ଼ିବା ପାଇଁ ବି ଯେତେବେଳେ ମୋତେ ଯେତେବେଳେ ଯାହା ମିଳୁଛି ବି ସେ ଅନୁସାରେ ମୁଁ ମାନେ ସରକାରୀ ସହାୟତା ବି ଯୋଗାଯୋଗ କରୁଛି, ମାନେ ଅଫିସ୍ ମାଧ୍ୟମରେ ଆମର ଏଗ୍ରିକଲଚର ହେଉ ବା ଫିସିକଲଚର ହେଉ, ସମସ୍ତଙ୍କ ସାଙ୍ଗେ ସମ୍ପୃକ୍ତ ରହୁଛି। ଆଉ ବୈଷୟିକ ଜ୍ଞାନ କୌଶଳ ଯେତେବେଳେ ବି ଆବଶ୍ୟକ ପଡ଼ୁଛି, ମୁଁ ତାଙ୍କୁ ପରାମର୍ଶ ନେଉଛି। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୁଁ ଗୋଟେ ଆଗକୁ ଆହୁରି ବଡ଼ ଫାର୍ମ କରିବି, ଆଉ ଗୋଟେ ଚାଷୀ ସମାଜରେ ମୁଁ ଗୋଟେ ଚାଷୀ ବୋଲି ଗୋଟେ ଉଦାହରଣ ଦେବା ପାଇଁ ମୁଁ ଚାହୁଁଛି। ତେଣୁ ଆଗକୁ ମୁଁ ଚାଷ ହିଁ ମୋର ଏକମାତ୍ର ପନ୍ଥା ବୋଲି ଆପଣେଇ ନେବି।
ଏହା ବ୍ୟତୀତ ପନିପରିବା ଚାଷରେ ମଧ୍ୟ ସେ ବେଶ୍ ସଫଳତା ହାସଲ କରିଛନ୍ତି। ଲଙ୍କା, ବାଇଗଣ, କଲରା ଆଦି ଚାଷ କରି ଉତ୍ପାଦିତ ଫସଲକୁ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ଏବେ ସେ ଚାଷ କରି ବାର୍ଷିକ 2.5 ଲକ୍ଷରୁ ଅଧିକ ଟଙ୍କା ଲାଭ କରିପାରୁଛନ୍ତି।
ମୁଁ ଏଠି 20 ଡେସିମିଲ୍ ଜାଗାରେ ମୋର ପନିପରିବା ଚାଷ କରୁଛି, ଆଉ ବାଇଗଣ, ଲଙ୍କା ଲଗେଇଛି, ଆଉ ବାକି ଅନ୍ୟାନ୍ୟ କିଛି କମ୍ କମ୍ ଅଳ୍ପ ଅଳ୍ପ। ଆଉ ସେଇଟା ଆମର ଲୋକାଲ୍ ମାର୍କେଟରୁ ଆମେ ମଞ୍ଜି ଆଣିକିରି ଚାରା ପକେଇକିରି ଲଗାଉଛୁ। ଆଉ ଫଳ ହେଲା ପରେ ଲୋକାଲ୍ ମାର୍କେଟରେ ବିକୁଛୁ। ବର୍ଷକୁ କିଛି ନହେଲେ ବି ଆମର 25-30 ହଜାର ଟଙ୍କା ଖଣ୍ଡେ ଲାଭ ହେଉଛି।
ସଫଳ ଚାଷୀ ଭାବେ ରାଜ୍ୟସ୍ତରୀୟ ଅନେକ ପୁରସ୍କାର ସହିତ ଶ୍ରେଷ୍ଠ କୃଷକ ସମ୍ମାନ ଲାଭ କରିଛନ୍ତି।
ବର୍ତ୍ତମାନ ସରକାର ଯାହା କିଛି ସାହାଯ୍ୟ କରିଛନ୍ତି, ସେଥିପାଇଁ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଆଗକୁ ଯଦି ଆଉ କିଛି ସାହାଯ୍ୟ ମିଳନ୍ତା, ତାହେଲେ ନିଶ୍ଚିତ ଭାବରେ ମୁଁ ଟିକେ ଆଗକୁ ଆହୁରି ବଢ଼ିବି ବୋଲି ଆଶା କରୁଛି।
ଏବେ କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ସଫଳ ଚାଷୀଙ୍କ ତାଲିକାରେ ବିକ୍ରମ ଏକ ଜଣାଶୁଣା ଚେହେରା ପାଲଟିଛନ୍ତି।